ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ଅଗଷ୍ଟ 15 ବା ଇଣ୍ଡିପେଣ୍ଡେନ୍ସ ଡେ। ଆପଣ ଆପଣଙ୍କ ଫଟୋକୁ ଅଗଷ୍ଟ 15 ପାଇଁ କିଭଳି ଏଡ଼ିଟ୍ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କେବଳ ଗୋଟିଏ କ୍ଲିକ୍ କରିବେ, ଅଟୋମେଟିକ୍ ଏଡ଼ିଟ୍ ହୋଇଯିବ, ପୁରା ପ୍ରଫେସନାଲ୍ ଟାଇପ୍ର। ଯିଏ ବି ଦେଖିବ, ଆପଣଙ୍କୁ ପଚାରିବ, "ଭାଇ, ତୋ ଫଟୋକୁ ତୁ ଏଭଳି କେମିତି ଏଡ଼ିଟ୍ କଲୁ?" ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଜାଣି ରଖନ୍ତୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗୁଥିବ, ତାହେଲେ ଭିଡ଼ିଓଟି ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ଏ ଭିଡ଼ିଓଟିକୁ ସେୟାର କରିକି ତାଙ୍କୁ ଜଣେଇଦେବେ। ଆପଣଙ୍କୁ ଗୋଟେ ଛୋଟ ଫଟୋ ଏଡ଼ିଟିଂର ଆପ୍ଲିକେସନଟିଏ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନର ନାମ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନଟିକୁ ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣ ଚାହିଁଲେ ତିନି ପ୍ରକାର ଷ୍ଟାଇଲରେ, ଅଲଗା ଅଲଗା ଷ୍ଟାଇଲରେ ଆପଣଙ୍କ ଫଟୋକୁ ଆପଣ ଏଡ଼ିଟ୍ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ତିନୋଟି ଅପସନ୍ ଅଛି। ମୁଁ ଫାଷ୍ଟ ଏଠି ଡିଜାଇନ୍ your self ଆପଣଙ୍କୁ ଦେଖେଇଛି, ତାପରେ ଆଉ ଦୁଇଟା ଦେଖେଇଦେବି। ସେଠି ଡିଜାଇନ୍ your self ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଗ୍ୟାଲେରୀର ଅପସନ୍ ଆସିବ। ଯେତେବେଳେ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ଆପଣ ସିଧା ଆପଣଙ୍କ ଗ୍ୟାଲେରୀରେ ଯାଇକି ପହଞ୍ଚିଯିବେ। ଆଉ ତାପରେ ଆପଣ ଯେଉଁ ଫଟୋଟି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ଫଟୋକୁ ଏଇଭଳି ଭାବରେ ସିଲେକ୍ଟ କରିକି ଉପରେ ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଭଳି ଭାବରେ ଫ୍ରି କ୍ରପ୍ କରିବା ପାଇଁ ଆପଣଙ୍କ ଆଗରେ ଅପସନ୍ ଆସିବ। ଆପଣଙ୍କ ଫଟୋ ଯେଉଁ ଜାଗାରେ ଅଛି, ଏଇଭଳି ଭାବରେ ଏମିତି ହାତ ମାରିକି ଗୋଟେ ଏମିତି କଟ୍ ମାରିବେ। ସେମିତି କିଛି ନାହିଁ, ପୁରା ପୁରା ଠିକ୍ ମାରିବା ଦରକାର ନାହିଁ, ଖାଲି ଏଇଭଳି ଭାବରେ କଟ୍ ମାରିବେ। କଟ୍ ମାରିସାରିଲା ପରେ ଉପରେ ଯେତେବେଳେ ଡନ୍ ଉପରେ କ୍ଲିକ୍ କରିଦେବେ, ଦେଖିପାରୁଥିବେ ଆପଣଙ୍କ ଫଟୋ ପୁରା କ୍ରପ୍ ହେଇକି ଏ ଜାଗାକୁ ପଳେଇ ଆସିବ। ତାପରେ ଆପଣ ଆପଣଙ୍କ ଫଟୋକୁ ଯେକୌଣସି ଜାଗାରେ ଏମିତି ଆଣିକି ଏଠି ରଖିପାରିବେ। ଏଠି ତଳେ ଆପଣଙ୍କୁ ବହୁତ ସାରା ଫ୍ରେମ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ମୁଁ ମୋ ଫଟୋକୁ ଯେଉଁଠି ଚାହୁଁଛି ସେଠି ଆଡ଼ଜଷ୍ଟ କରିଦେଇ ପାରୁଛି, କମେଇ ଦେଇକି, ବଢ଼େଇ ଦେଇକି। ଏଇଭଳି ଭାବରେ ଆପଣ ଆପଣଙ୍କ ଫଟୋ, ଯେକୌଣସି ଫଟୋକୁ ଏମିତି କ୍ରପ୍ କରିକି ଏଥିରେ ଫ୍ରେମ୍ରେ ବି ଆଡ଼ଜଷ୍ଟ କରିପାରିବେ। ସେକେଣ୍ଡରେ ହେଉଛି ପ୍ରୋଫାଇଲ୍ ଫ୍ରେମ୍ସ ଯେଉଁ ଅଛି, ସିମ୍ପଲି ପ୍ରୋଫାଇଲ୍ ଫ୍ରେମ୍ସ ଉପରେ କ୍ଲିକ୍ କଲା ପରେ ବି ସିମ୍ପଲି ଗ୍ୟାଲେରୀ ଉପରେ କ୍ଲିକ୍ କରିକି ସିଧା ଆପଣ ଗ୍ୟାଲେରୀରେ ଯାଇକି ପହଞ୍ଚିଯିବେ। ତାପରେ ଏଠି ବି ଆପଣ ଯେଉଁ ଫଟୋଟି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ଫଟୋକୁ ଏଇଭଳି ଭାବରେ ସିଲେକ୍ଟ କରିକି ଏଠି ବି ଡନ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠି ବି ଆପଣଙ୍କ ଫଟୋକୁ ଏଇଭଳି ଭାବରେ ଏଠି ପୁରା ଆପଣ ଫ୍ରେମ୍ ଲଗେଇକି ଏଡ଼ିଟିଂ କରିପାରିବେ। ତାପରେ ପ୍ରିଡିଫାଇଣ୍ଡ ଫ୍ରେମ୍ସ ଯେଉଁ ଅପସନ୍ ଅଛି, ସିମ୍ପଲି ତା ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କ ଗ୍ୟାଲେରୀରୁ ଯେଉଁ ଫଟୋଟି ଦରକାର, ସେ ଫଟୋଟିକୁ ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ଏଇଭଳି ଅଟୋମେଟିକ୍ ଦେଖିପାରୁଥିବେ, ଆଡ଼ଜଷ୍ଟ କରିକି ପୁରା ଫ୍ରେମ୍ ଭଳିଆ କରିକି ଆପଣଙ୍କ ଫଟୋକୁ ଯେଉଁଠି ଇଚ୍ଛା ପୁରା ସେଠି ଲଗେଇ ଦେଇପାରିବେ। ଆପଣଙ୍କ ଆଗରେ ଏଠି ବହୁତ ସାରା ଫ୍ରେମ୍ ଅଛି। ଆଉ ସେଭ୍ କରିବାକୁ ହେଲେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଉପରେ ଯେଉଁ ଡନ୍ର ଅପସନ୍ ଆସୁଛି, ସିମ୍ପଲି ଏଠି ଡନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏ ଫଟୋକୁ ଏଠି ଏଇଭଳିଆ ପ୍ରୋସେସିଂ ହେବ। ଯେଉଁ ତଳେ ସେଭ୍ର ଅପସନ୍ ଅଛି, ଏଇ ସେଭ୍ ଉପରେ କ୍ଲିକ୍ କରିକି ଫଟୋ କ୍ଲିକ୍ରେ ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିପାରିବେ। ଭଲସେ ଦେଖି ରଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ ଫଟୋ ଏଡିଟର ଲେଖିକି ପ୍ଲେ ଷ୍ଟୋରରେ ଯେତେବେଳେ ସର୍ଚ୍ଚ କରିଦେବେ, ଏଇଠି ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ସେକେଣ୍ଡ ଅପସନ୍ରେ ଏଇ ଆପ୍ଲିକେସନଟି ମିଳିଯିବ, ଇଣ୍ଡିପେଣ୍ଡେନ୍ସ ଡେ ଫଟୋ ଫ୍ରେମ୍ ଲେଖା ହେଇକି। ସିମ୍ପଲି ଏଇଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଭିଡ଼ିଓଟିକୁ ସେୟାର କରିବା ସହିତ ଭିଡ଼ିଓ ତଳେ ବି ଜୟ ହିନ୍ଦ ବୋଲି ଗୋଟିଏ କମେଣ୍ଟ କରିଦେବେ।